ଭଗବତୀ ମା ବିଳାସୁଣୀ ଦେବୀଙ୍କ ପ୍ରୀତିଅର୍ଥେ ବୋଲାନନ୍ଦେ କବା। ପ୍ରଭୁ ବିଶ୍ୱେଶ୍ୱର ମହାଦେବଙ୍କ ପ୍ରୀତିଅର୍ଥେ ବୋଲାନନ୍ଦେ କବା। ପ୍ରଭୁ ବୁଦ୍ଧଦେବଙ୍କ ପ୍ରୀତିଅର୍ଥେ ବୋଲାନନ୍ଦେ କବା। ପ୍ରଭୁ ଜଗତର ମଙ୍ଗଳ କରନ୍ତୁ ବୋଲାନନ୍ଦେ କବା। ଆଜି ଏ ଯେଉଁ ସତ୍ସଙ୍ଗ ଆମର ହେଉଛି ଶ୍ରୀମଦ୍ ଭାଗବତ ଗୀତା ପାଠ, ପ୍ରଥମ ଆମେ ହରିବୋଲ ଦେଲେ, କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ନିଜ ନିଜ ଭିତରେ। ହରିବୋଲ ଦେଲେ ଗୋଟିଏ ହେଲା ହରିନାମ, ଗୋଟିଏ ହେଲା ରାମ ନାମ। ଏଇ ଦୁଇଟି ନାମକୁ ଶ୍ରେଷ୍ଠ କାହିଁକି କରାଯାଇଛି? ବା ଯେତେବେଳେ ଆମ ଗାଁରେ ହଉ ବାହାରେ ହଉ ଜଣେ ମୃତ ହେଇଗଲା, ତାକୁ ଯେତେବେଳେ କୋକେଇରେ ଚାରିଜଣ କାନ୍ଧେଇ ନେଇ ମଶାଣିକି ଯାଉଛନ୍ତି, କହୁଛନ୍ତି କ'ଣ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇ ଦୁଇଟି ନାମକୁ କାହିଁକି ନେଲେ, ଅନ୍ୟ ନାମ କାହିଁକି ନେଲେ ନାହିଁ? ହରି ନାମରେ କ'ଣ ରହିଛି, ରାମ ନାମ କାହିଁକି ନେଲେ? ସେଇ ବିଷୟରେ ଯଦି ପର୍ଯ୍ୟାଲୋଚନାକୁ ଯିବା, ହରିନାମ ଯେତେବେଳେ ହରିବୋଲଟି ଆମେ ପକଉଛେ ବା ହରିଙ୍କ ନାମଟି ଆମେ ନେଉଛେ, ମନ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଛି। ହରିଙ୍କ ନାମରେ ଭକ୍ତି ରହିଛି ବା ଶ୍ରଦ୍ଧା ରହିଛି। ଯେତେବେଳେ ହରିବୋଲଟି କହିବା, ତାପରେ ଆମେ ହାତ ମନକୁ ଯୋଡ଼ି ହେଇଯାଉଛି, କାରଣ ଆମ ଭିତରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହେଉଛି। ଦ୍ୱିତୀୟରେ ରହିଲେ ରାମ ନାମ। ରାମ ନାମରେ କ'ଣ ରହୁଛି ମାଧୁର୍ଯ୍ୟ? ରାମ ରରେ ଗୋଟିଏ ଆକାର ଲାଗିଛି, ମ ରାମ। ରାମର ଉଚ୍ଚାରଣ କୋଭଳି ହେବ? ରାମ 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 ରାମ। ରାଟା ଟିକେ ଦୀର୍ଘ ରହିବ, ମ ରହିବ। ରାମ ରାମ ରାମ। ଯେତେବେଳେ ଜଣେ ଏଇଭଳି ଉଚ୍ଚାରଣ ରାମ ନାମ କରିବ, ତା ମନରେ ଶାନ୍ତି ଜାଗ୍ରତ ହେବ। ନିଶ୍ଚଳ ଭାବରେ ବସିକି ଯଦି ଆମେ ରାମ
ସବୁ କଳୁଷ ଦୂର ହେଇଯିବ,
ସବୁ କଳୁଷ ଦୂର ହେବ, ମନରେ ଶାନ୍ତି ଜାଗ୍ରତ ହେବ। ତେଣୁ ସେଇ ଯେଉଁ ଶାନ୍ତି ଆଉ ଭକ୍ତି, ଏଇ ଦୁଇଟା ଜିନିଷ ଯେତେବେଳେ ମଣିଷ ଶରୀରରେ ପ୍ରବେଶ କରିବ, ସେ ସମର୍ପଣ ଭାବ ହେଇଯିବ। ସମର୍ପଣ ହେବା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଇଏ ସବୁ ଭଗବାନଙ୍କ ନିର୍ଦ୍ଦେଶ ବା ଭଗବାନଙ୍କର କର୍ମ। ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ କରୁଛେ, ଗୀତାରେ ଭଗବାନ ଲେଖିଲେ କର୍ମଣ୍ୟେ ବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମରେ ତୁମର ବାଧ୍ୟତା ଅଛି, ତୁମେ କର୍ମ କରିବା ପାଇଁ ବାଧ୍ୟ, କିନ୍ତୁ ପରିଣାମରେ ତୁମର ଉଦ୍ଦିଷ୍ଟ ନାହିଁ, ପରିଣାମରେ ତୁମର କୌଣସି ଫଳ ନାହିଁ। ପରିଣାମ କାହା ହାତରେ ନା ଭଗବାନ। ଆମେ ଯଦି ଚିନ୍ତା କରିବା ଯେ ନାଇଁ ପରିଣାମକୁ ମୁଁ ନିଜେ ନେଇପାରିବି, କେବେ ସମ୍ଭବ ନୁହଁ।
ଫଳ ଆଶା କର ନାହିଁ,
ଫଳ ଆଶା କର ନାହିଁ। ଗୋଟିଏ ବ୍ୟକ୍ତିର ମୃତ୍ୟୁ ଘଟିଯାଇଛି, ପାପୀ ବ୍ୟକ୍ତିଟି, ସୁନ୍ଦର କଥାଟି, ଗୋଟିଏ ପାପୀ ବ୍ୟକ୍ତିଟିଏ ତାର ମୃତ୍ୟୁ ଘଟିଯାଇଛି, ସେ ଯାଇ ପହଞ୍ଚିଛି କେଉଁଠି ନା ଯମପୁରରେ। ମରିଗଲେ ସମସ୍ତେ ଯମପୁରକୁ ଯିବେ। ଆମେ ବି ଜାଣିଛେ ଗୋଟିଏ ଦିବସରେ ଜଣେ ମୃତ୍ୟୁ କରେ ନାହିଁ, ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଏଇଭଳି ବହୁତ ଲୋକ ଯାଇକି ଯମପୁରରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ କ'ଣ ହେଇଛି, ଚିତ୍ରଗୁପ୍ତ ସମସ୍ତଙ୍କର ଚିଠା କାଢ଼ି ଦେଇଛନ୍ତି। ଏ ଆ ପରେ ଇଏ, ତାପରେ ସିଏ, ତାପରେ ସିଏ। ଏଇ ଯେଉଁ ଲୋକଟି ଯାଇଛି, ଆର ପ୍ରଥମ ପାଳି ପଡ଼ିଛି। ଇଏ ଯେତେବେଳେ ଚିଠା ଦେଖିଦେଲା ମୋର ପ୍ରଥମ ପାଳି, ମୋତେ କି ଦଣ୍ଡ ମିଳିବ ମୁଁ ଜାଣିନାହିଁ, ମୋର ଜାଣିବା ଦରକାର ଏଠି କ'ଣ ହେଉଛି। ଯଦି ମୁଁ ଜାଣିପାରିବି ହୁଏତ କିଛି ବର୍ତ୍ତି ଯାଇପାରିବି। ସେଥିପାଇଁ ସିଏ କ'ଣ କଲା ନା ଯମରାଜାଙ୍କୁ କହିଲା, ହେ ରାଜନ, ମୁଁ ହେଉଛି ଖାଦ୍ୟ ଅଭିଳାଷୀ, ମୋର ଟିକେ ଖାଇବା ପିଇବା ଉପରେ ମୋର ଟିକେ ଆଶା, ମୋତେ ଟିକେ ଖାଦ୍ୟ କିଛି ଦିଅନ୍ତୁ। ଯମ ଚିନ୍ତା କଲେ ଯେତେବେଳେ ଗୋଟିଏ ଲୋକ ଖାଇବା ପାଇଁ କହୁଛି, ତାପରେ ତ ସେ ଦଣ୍ଡ ପାଇବ, ତେଣୁ ତାକୁ ଖାଇବାକୁ ଦେବା ଅସୁବିଧା କ'ଣ ଅଛି? ସେ ବ୍ୟକ୍ତି କ'ଣ କଲା, ଖାଇବା ପାଇଁ ଗଲା, ଖାଦ୍ୟ ପରସା ଦିଆଗଲା, ଖାଦ୍ୟ ଖାଇଲା। ଖାଇବା ସମୟରେ ସେ କ'ଣ କରିଛି ନା ଯମରାଜାଙ୍କୁ ମଧ୍ୟ ଆମନ୍ତ୍ରଣ କରିଛି ନିଜ ପାଖକୁ ଡାକି ଯମରାଜାଙ୍କୁ ପାଖରେ ବସେଇ ଯମରାଜାଙ୍କୁ ମଧ୍ୟ ଖାଦ୍ୟପେୟ ଦେଇଛି। ଯମରାଜା ମଧ୍ୟ ଆନନ୍ଦ ହେଇଯାଇଛି। ଆନନ୍ଦିତରେ ଯେତେବେଳେ ଖାଉଛନ୍ତି, ଇଏ ସେତେବେଳେ କ'ଣ କରିଛନ୍ତି, ସେ ଚିଠାରୁ ନିଜର ନାମଟାକୁ ପ୍ରଥମରୁ ଲିଭେଇ ଶେଷରେ ଲେଖିଦେଲେ, ଶେଷରେ ଲେଖିଦେଲେ, ଲେଖିଦେଇ ଥୋଇଦେଲେ। ଯମରାଜା ଖାଇକି ଆସିଲେ, ପ୍ରୀତ ହୋଇଗଲେ ଲୋକଟି ଉପରେ, କହିଲେ ଯାହା ହଉ ଏତେ ଦିନ ପରେ ଜଣେ ବ୍ୟକ୍ତି ଆସିଲା ଯିଏ ଯମରାଜାକୁ କେହି ଭଲ ପାଆନ୍ତିନି। କିଏ ଭଲ ପାଇବ? ଆମେ ସେଠିକି ଗଲେ ଦଣ୍ଡ ପାଇବା, ଆମେ ଜାଣିଛେ ସେ ତେଲ କରେ ରେ ଅମକରେ ଯାହା ବି ହଉ, ଯମଦଣ୍ଡ ସବୁଠୁ ବିପଦ, ଆମେ ଯମଦଣ୍ଡକୁ ଡରୁଛେ। ତେଣୁକରି ସିଏ କହିଲେ ଏଠି ମୋତେ କେହି ଭଲ ପାଆନ୍ତି ନାହିଁ, ତୁମେ ଗୋଟିଏ ବ୍ୟକ୍ତି ଯିଏ ପ୍ରଥମ ମୋତେ ଖାଦ୍ୟ ପଦାର୍ଥ ଦାନ କରିଛ ବା ମୋତେ ସନ୍ତୋଷ କରିଛ, ତେଣୁ ମୁଁ ତୁମ ଉପରେ ଶାନ୍ତି। ମୁଁ କ'ଣ କରିବି, ଯେଉଁ ଦଣ୍ଡ ଚିଠା କରିଥିଲି ମୁଁ ତଳୁ ଦଣ୍ଡ ଦେବି, ଆଉ ଉପରୁ ଦଣ୍ଡ ଦେବି ନାହିଁ। ତେଣୁ କ'ଣ ହେଲା, ତା ପରିଣାମ ସେ ନିଶ୍ଚିତ ଭାବରେ ପାଇଲା। ଭଗବାନ ଯେତେବେଳେ ଯାହାକୁ ଯୋଉଠି ଦଣ୍ଡ ଦେବା କଥା ଲେଖିଦେଇଛନ୍ତି, ସେ ଦଣ୍ଡ ପାଇବ।
ତାଙ୍କ ଇଚ୍ଛାରେ
ଏଇଠି ଯୋଡ଼ିଏ ଜିନିଷ ଆମେ ଜାଣୁଛେ। ଗୋଟିଏ ଜିନିଷ, ଭଗବାନ ସବୁ କରୁଛନ୍ତି, ଗଛ ତାଙ୍କ ଇଚ୍ଛାରେ ଉଠୁଛି, ପତ୍ରଟିଏ ମଧ୍ୟ ତାଙ୍କ ଇଚ୍ଛାରେ ହଲୁଛି, ସବୁ କିଛି ଭଗବାନଙ୍କ ଇଚ୍ଛା। ଯଦି ସବୁ ଭଗବାନଙ୍କ ଇଚ୍ଛା, ତାହେଲେ ଆମର ପୁଣି କର୍ମ କ'ଣ? ଆମେ ଯେଉଁ ଭଲ କାମ କରୁଛେ, ଖରାପ କାମ କରୁଛେ, ସବୁ ତ ଭଗବାନ କଲେ।
କାହାକୁ ମାଇଲେ, କାହାକୁ ବାଡ଼େଇଲେ ବା କାହାକୁ ଶ୍ରଦ୍ଧା କଲେ, ସ୍ନେହ କଲେ, ସବୁ ଭଗବାନଙ୍କ ନିର୍ଦ୍ଦେଶନା ନେଇ। ତାହେଲେ ଆମର ତ କିଛି କର୍ମର ମାନେ ରହିଲାନି। ତାହେଲେ ଭଗବାନ ପୁଣି କର୍ମଣ୍ୟେବାଧିକାରସ୍ତେ କାହିଁ ଲେଖିଲେ? ଯେଉଁ ଭଗବାନ ସବୁ କିଛି କରୁଛନ୍ତି ଅନ୍ୟ ଜୀବମାନଙ୍କ ପାଇଁ, କିନ୍ତୁ ମଣିଷ ଜୀବନ ପାଇଁ ବା ମାନବ ଶରୀର ଆମେ ଯେଉଁ ପାଇଛେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏଇ ଯେଉଁ ଅନେକ ଜନ୍ମର ତପ ପରେ ଆଜି ମନୁଷ୍ୟ ଜନ୍ମ ଆମେ ପାଇଛେ, କେବଳ ମଣିଷର ହିଁ ବୁଦ୍ଧି, ବିବେକ, ଜ୍ଞାନ ରହିଛି, ଯାହା ଭଗବାନ ଅର୍ପଣ କରିଛନ୍ତି।
ଦୁର୍ଲଭ ଜୀବନ।
ଏବଂ ମଣିଷ ହେଉଛି ଗୋଟିଏ ଜୀବ ଯିଏ ନିଜର ବିବେକ ଖଟେଇକି କାର୍ଯ୍ୟ କରିପାରିବ। ତେଣୁ ଭଗବାନ କହିଛନ୍ତି କେବଳ ମଣିଷ କର୍ମ କରିପାରିବ। ଆଉ ଯେତେ ସବୁ ରହିଲେ ଇଏ ତ ସବୁ ପଶୁ। ମଣିଷ ଯେତେବେଳେ ହିଂସ୍ର କାମ କରୁଛି, ତାକୁ ପଶୁ ତୁଲ୍ୟ ବିବେଚନା କରାଗଲା।
ସବୁ ବଡ଼
ତେଣୁ ପଶୁଙ୍କର ବୁଦ୍ଧି ବିବେକ ନାହିଁ। ମଣିଷ ଯଦି ବିବେକ ଖଟେଇ କର୍ମ କରିବ, ଭଗବାନ ତାର ପରିଣାମ ଶୁଭ ଦେବେ, ଖରାପ କର୍ମ କଲେ ଖରାପ ଫଳ ଦେବେ। କେବଳ ନିଜର କର୍ମ କରିବାର ଅଧିକାର ମଣିଷର ରହିଛି।
ମୁକ୍ତି
ଆମେ ସେଇ କଥା ଜାଣିନି, ଆମେ ଯାହା ଇଚ୍ଛା ହେଲା କରୁଛେ, ଭଗବାନଙ୍କୁ ସମର୍ପଣ କରିପାରୁନାହିଁ। ସମର୍ପଣ ପୁଣି ସମର୍ପଣର ପୁଣି ଭାବ ରହିଛି ବା ସମର୍ପଣର ପୁଣି ଅର୍ଥ ରହିଛି। କେଉଁ ଭଳି ଭାବରେ ଭଗବାନଙ୍କୁ ସମର୍ପଣ କରିବା, କେଉଁ କାର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିବା? ଗୋଟିଏ କଥା କୁହ, ଆମେ ଜାଣିଛେ ଆମେ ଯଦି ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଚିନ୍ତା କରିବା, ହେ ପ୍ରଭୁ, ମୁଁ ଆଜି ଯେଉଁ ଯେଉଁ କର୍ମ କରିଛି ତାକୁ ମୁଁ ଅର୍ପଣ କରିବି। କ'ଣ ଅର୍ପଣ କରିବି? ମୁଁ ତ ଭଲ କାମ ବି କରିଛି ଦିନରେ, ଖରାପ କାର୍ଯ୍ୟ ବି କରିଛି। ତାହେଲେ ଭଗବାନଙ୍କୁ ଆମେ କ'ଣ ଅର୍ପଣ କରିବା?
କ'ଣ ଅର୍ପଣ କରିବା?
କ'ଣ ଅର୍ପଣ କରିବା? ସାଧାରଣ ମଣିଷ ଟିକେ କହିବ ମୁଁ ଭଲ ଅର୍ପଣ କରିବି, ବା କେହି କହିବ ମୁଁ ଖରାପ କାର୍ଯ୍ୟ ଅର୍ପଣ କରିବି। ଯଦି ଆମେ ଖରାପ କାର୍ଯ୍ୟ ଅର୍ପଣ ନ କରୁଛେ, ତାହେଲେ ଆମେ ଭଲ କାର୍ଯ୍ୟ ପାଇପାରିବାନି। ଖରାପଟା ଭଗବାନଙ୍କୁ ଦେଲେ ଭଗବାନ କିଛି ବିଚାର କରିବେ। ଯଦି ଭଲ କାର୍ଯ୍ୟ ଦେଇଦେବା, ଖରାପ କାର୍ଯ୍ୟ ଆମେ ରଖି କ'ଣ କରିବା? ପୁଣି ବିପଦ ଭୋଗିବା। ତେଣୁ କ'ଣ କରିବା ଭଗବାନଙ୍କୁ ନା ନିଜକୁ ସମର୍ପଣ କରିବା। ଯଦି ନିଜକୁ ଭଗବାନଙ୍କୁ ସମର୍ପଣ କରିଦେଲେ ତା ଦେହରେ ଭଲ ମନ୍ଦ ସବୁ କିଛି ଚାଲିଗଲା। କେଉଁ ଭଳି ଅର୍ପଣ କରିବା? ଛୋଟ ଛୁଆଟିଏ ଭଳି। ଯେମିତି ଗୋଟିଏ ଛୁଆ ତା ବାପା ପାଖରେ, ମାଆଙ୍କ ପାଖରେ ଅଳି କରେ, ହେ ବାପା ମୋତେ ଏଇ ସବୁ ଦ୍ରବ୍ୟ ଦରକାର, ହେ ମା ମୋତେ ଏଇଆ ଦରକାର, ସେଇଭଳି ଭଗବାନଙ୍କ ପାଖରେ ମଧ୍ୟ ଆମେ ଶରଣ ପଶିଯିବା। ପ୍ରଭୁ, ମୁଁ କିଛି ଜାଣିନାହିଁ, ଏ ସଂସାରକୁ ନିହସ୍ତରେ ଆସିଛି, ନିଃସ୍ୱରେ ଆସିଛି, ଏକା ଚାଲିଯିବି, ମୋ ପାଖରେ କିଛି ନାହିଁ, ମୋତେ ଯାହା ଦେଇଛ ତୁମେ ଦେଇଛ, ଯାହା ନେବ ତୁମେ ନେବ। ସବୁକିଛି ଏଇଭଳି ଭାବରେ ଛୋଟ ପିଲାଟି ଭଳି ଯଦି ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଭଗବାନ ସବୁ ନେଇଯିବେ। ଭଲ ନେବେ, ଖରାପ ନେବେ, ଆମକୁ ଯାହା ଫଳ ଦେବା କଥା ଭଗବାନ ନିଶ୍ଚିତ ଭାବରେ ବିଚାର କରି ଭଲ ଫଳ ମଧ୍ୟ ଦେବେ। କାରଣ ଆମର ସବୁ ଭଗବାନଙ୍କ ଅର୍ପଣ। ଆମେ ଜାଣିଛେ ଯେ ସବୁ କିଛି ଭଗବାନଙ୍କର। ଏହା ହେଉଛି ଭଗବାନଙ୍କୁ ସମର୍ପଣ କରିବାର ଭାବ।
ସେଇ କହିବା, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନ ପ୍ରାପ୍ୟସ୍ୟସି ଶାଶ୍ୱତମ୍। ଏଇ କଥା ସେ କହିଲେ।
ସବୁ କିଛି ତୁମର, ତୁମ ଶରଣରେ ମୁଁ ଭଗବାନଙ୍କୁ ସବୁ କିଛି ଅର୍ପଣ କରିବା ହେଉଛି ଆମର ଧର୍ମ, କର୍ତ୍ତବ୍ୟ ଆଉ କର୍ମ।
ମନ୍ମନା ଭବ ଭକ୍ତ।
ଇଏ ହେଉଛି ଭଗବାନଙ୍କ ପ୍ରତି ସମର୍ପଣ ଭାବର ଏକ ନିର୍ଲେପ। ଆମେ ଯଦି ତାକୁ ଗଳ୍ପ ବୋଲି ଭାବିବା ହେଇପାରେ, ସତ୍ୟ ହେଇପାରେ, କିନ୍ତୁ ଭଗବତ ପ୍ରାପ୍ତିର ଇଏ ଗୋଟିଏ ମାର୍ଗ। ଜଗନ୍ନାଥ ସ୍ୱାମୀ କି ଜୟ।